ମାନେ ଆମର ମହାନଦୀର ଉପର କେଚମେଣ୍ଟରେ ସେ ବର୍ଷା ଜଳ ରିଜର୍ଭକୁ ଆସୁଛି। ଆସିବା ଦ୍ୱାରା ଆମର ଯେଉଁ ରୁଲ୍ କର୍ଭ ଅଛି, ଅଗଷ୍ଟ 21 ସୁଦ୍ଧା ଆମର 622 ରହିବା କଥା ଅପର ଲିମିଟ୍।
କମ୍ ଅଛି।
ଆମେ ତାର ଭିତରେ ଅଛୁ, 616.97ରେ ଅଛୁ। ଆମେ ଆହୁରି ପାଣି ଷ୍ଟୋର୍ କରି ରଖିପାରିବୁ। 34ଟା ଗେଟ୍ ଖୋଲିଛୁ। 34ଟା ଗେଟ୍ରେ ଆମର 5,56,000 ଆମେ ନିଷ୍କାସନ କରୁଛୁ।
Sir, centre look sir.
ଆଉ ତଳମୁଣ୍ଡର ପରିସ୍ଥିତି ଦେଖିକିରି ଆମେ ଯାହା କରିବା କଥା କରିବୁ।
ବର୍ଷା ଜଳକୁ ଛାଡ଼ିକିରି ସାର୍, ରିଜର୍ଭର ଜଳ ଯେଉଁ ରହିଛି ଛତିଶଗଡ଼ରେ ଆସୁଛି, ତାର କ'ଣ ପ୍ରଭାବ ରହିବ ବନ୍ୟା ଉପରେ ସାର୍?
ନାଇଁ, ବର୍ଷା ଜଳ ମାନେ ତାଙ୍କର ଯେଉଁ ବର୍ଷା ପାଣି ଏକ୍ସେସ୍ ଆସିଲେ ସେମାନେ ବି ଛାଡ଼ୁଛନ୍ତି ନ୍ୟାଚୁରାଲି। ସେଇଟା ବର୍ଷା ଦିନେ ଛାଡ଼ିବେ ସେମାନେ।
କିଛି ଇନଫର୍ମେସନ ଅଛି କି କେତୋଟି ଗେଟ୍ ଦେଇକିରି ଆସୁଛି, କେତେ ଜଳ ସେ ଡ୍ୟାମ୍ ମାନଙ୍କରୁ ଆସୁଛି ରିଜର୍ଭ?
ନାଇଁ, ସେ ଇନଫର୍ମେସନ୍ ଆମ ପାଖରେ ନାହିଁ। କିନ୍ତୁ ଆମକୁ ଯେତିକି ଇନଫ୍ଲୋ ହେଉଛି ଆମେ ତାର ରେକର୍ଡ଼ ରଖୁଛୁ। ଇନଫ୍ଲୋ ଏବେ 6,60,000 ଆସୁଛି।
ଗୋଟେ ପଚାରିଦେଲେ।
6,60,000 ଭିତରକୁ ଆସୁଛି। ଆମେ 5,56,000 ନିଷ୍କାସନ କରୁଛୁ।
ସେମାନେ ଆମ ସହିତ କଣ୍ଟାକ୍ଟରେ ଅଛନ୍ତି କି?
ସାର୍, ମୁଣ୍ଡୁଳି ପାଖରେ କେତେବେଳେ ପାଣି ପହଞ୍ଚିବ ବା ଯୋଉ କେତେ ଲକ୍ଷ କ୍ୟୁସେକ ଜଳ ପହଞ୍ଚିବ?
ମୁଣ୍ଡୁଳି ପାଖରେ କାଲି ଦିନ 10ଟା ସୁଦ୍ଧା ଆମେ ଭାବୁଛୁ ଯେ 10 ଲକ୍ଷ ପ୍ଲସ୍ ପାଣି ପହଞ୍ଚିବ। ନାଇଁ, ଆମର ଏବେ 2-3 ବର୍ଷ ହେଲା ତ କରୋନା ଲାଗୁ 2-3 ବର୍ଷ ଆମର ସମନ୍ୱୟ ମିଟିଂ ହେଇପାରିନଥିଲା। ଏ ବର୍ଷ ବି ଆମେ ତାଙ୍କୁ ଡାକିଥିଲୁ, ସେମାନେ ଆସିବେ ବୋଲି କହିଥିଲେ, କିନ୍ତୁ ଲାଷ୍ଟ ମୋମେଣ୍ଟରେ କ'ଣ ହେଲା, ସେମାନେ ଆସିଲେ ନାହିଁ। ଆଉ ସେମାନେ ଆମେ ତାଙ୍କୁ ଡାକୁଛୁ, କିନ୍ତୁ ଆମର ସମନ୍ୱୟ ବୈଠକ ହେଇପାରିନି, ଯେଉଁଟା ବର୍ଷକୁ ବର୍ଷ ଗୋଟେ ଥର ବୁର୍ଲାରେ ହେଲେ ଆଉ ଗୋଟେ ଥର ରାୟପୁରରେ ହେବା କଥା।
ସାର୍, ଏବେ ବର୍ଷା ସମୟରେ କରାଯାଉଛି କି ଗତ 2-3 ଦିନ ଭିତରେ ହେଇଛି ନା?
ନାଇଁ, ହେଇନାହିଁ।
ଇନଫର୍ମ କରୁଛନ୍ତି?
ସେମାନେ ଯଦି ଆସିବେ ଆମେ ରାଜି ଅଛୁ। ଆମେ ତ ଇନଫର୍ମ କରିଥିଲୁ, ସେମାନେ ଆସିବେ ବୋଲି କହିଥିଲେ, ଆସିନଥିଲେ।
ହୁଁ ହୁଁ ଓକେ।
ନାଇଁ, ସେମାନେ ଆମକୁ ଅବଗତ କରାଉନାହାନ୍ତି। ସେମାନେ ଆମକୁ ଅବଗତ କରାଉନାହାନ୍ତି। ଆମର ଲୋକ ବି ଉପର ମୁଣ୍ଡରେ ଯେଉଁ କ୍ୟାଚମେଣ୍ଟ ଏରିଆ ଆମର ଷ୍ଟେସନ ଅଛି, ସେଇଠି ଆମ ଲୋକ ଅଛନ୍ତି, ଆମକୁ ଡାଟା ଦେଉଛନ୍ତି।
ହୁଁ ହୁଁ।
ଆମେ ସେ ଡାଟାରୁ ଆମେ ଆକଳନ କରୁଛୁ ଯେ କେତେ ପାଣି ଇନଫ୍ଲୋ ହେବ।